ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ରାଜଧାନୀ ଭୁବନେଶ୍ୱରରେ ବ୍ଲାକ୍ ପଲସର ଆତଙ୍କ, ଫୁଟିଲା ଗୁଳି, ପୁଣି ସୁନା ଦୋକାନୀଙ୍କୁ ଟାର୍ଗେଟ କଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ସାମନ୍ତରାପୁରରେ ଥିବା ଦେବୀ ଦୁର୍ଗା ସୁନା ଦୋକାନରୁ ଲୁଟ୍ ହୋଇଛି। ବ୍ଲାକ୍ ପଲସରରେ ଆସି ତିନି ଜଣ ଦୁର୍ବୃତ୍ତ ଦୁଇ ରାଉଣ୍ଡ ଫାୟାରିଂ କରି ଲୁଟ୍ କରିଥିଲେ। ଦୋକାନୀଙ୍କ ଗୋଡ଼ରେ ଗୁଳି ବାଜିଛି। ଦୁର୍ବୃତ୍ତଙ୍କ ଗୁଳିରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଆଉ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛି ଧଉଳି ପୋଲିସ ଓ ଲିଙ୍ଗରାଜ ପୋଲିସ ଏବଂ ତଦନ୍ତ ଆରମ୍ଭ କରାଯାଇଛି। ଦୁର୍ବୃତ୍ତ କିଏ ରହିଥିଲେ ସେମାନଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ସାମନ୍ତରାପୁରରେ ଦେବୀ ଦୁର୍ଗା ସୁନା ଦୋକାନ ଲୁଟ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଦୁର୍ବୃତ୍ତଙ୍କ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ କୌଣସି ପରିଚୟ କିମ୍ବା କୌଣସି ବି ଟେର ପାଇପାରିନି କମିଶନର ପୁଲିସ। ପ୍ରଥମେ ଆମେ ଚିତ୍ର ଦେଖାଇବା ଦର୍ଶକମାନଙ୍କୁ, ଯେଉଁ ସୁନା ଦୋକାନ ଲୁଟ୍ ହୋଇଛି, ଏ ହେଉଛି ସାମନ୍ତରାପୁର ଦୁର୍ଗାଦେବୀ ସୁନା ଦୋକାନ, ଯାହା ଗତକାଲି ରାତି ପ୍ରାୟ 10ଟା ସମୟରେ ସୁନା ଦୋକାନରୁ ଯେତେବେଳେ ଦୋକାନ ବନ୍ଦ କରିଥିଲେ ମାଲିକ, ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବ୍ଲାକ୍ ପଲସରରେ କିଛି ଦୁର୍ବୃତ୍ତ ଆସିଥିଲେ। ସେମାନେ ଫାୟାରିଂ କରି ଏ ସୁନା ଦୋକାନଠାରୁ ଲୁଟ୍ କରିଛନ୍ତି। ତେବେ କେତେ ପରିମାଣରେ କିମ୍ବା କ'ଣ ସବୁ ଲୁଟ୍ ହୋଇ ଯଦିଓ ସ୍ପଷ୍ଟ ହୋଇନି। ତେବେ ଗତକାଲି ରାତିରେ ଯେଉଁଭଳି ଢଙ୍ଗରେ ବ୍ଲାକ୍ ପଲସରରେ ଆସି ଦୁର୍ବୃତ୍ତମାନେ ଆତଙ୍କରାଜ ଖେଳିଥିଲେ, କେଉଁଠି ନା କେଉଁଠି ପୁଣି ଥରେ କମିଶନର ପୋଲିସର ପାରିଆପଣକୁ ନେଇ ପ୍ରଶ୍ନ ଉଠିଛି। ତେବେ ଗତକାଲି ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଲିଙ୍ଗରାଜ ଥାନା ପୋଲିସ। ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଥିଲା ଏବଂ ଦୋକାନର ସିସିଟିଭିକୁ ମଧ୍ୟ ପୋଲିସ ଏବେ ଜବତ କରୁଛି, ଯେଉଁଥିରେ ଦୁର୍ବୃତ୍ତମାନଙ୍କର ଚିତ୍ର ସାମ୍ନାକୁ ଆସିଛି। ତେବେ ଘଟଣାକୁ ଯଦିଓ 12 ଘଣ୍ଟା ବିତିଗଲାଣି, ତଥାପି ଏପର୍ଯ୍ୟନ୍ତ ସାମାନ୍ୟ ସୁରାକ ବି ପାଇପାରିନି କମିଶନର ପୋଲିସ। ଅନ୍ୟପଟେ ଯଦି କହିବା, ଗତ 6 ମାସରେ 6ଟି ସୁନା ଦୋକାନରୁ ଦୁର୍ବୃତ୍ତମାନେ ଲୁଟି ସାରିଲେଣି। ତେଣୁ 6 ମାସରେ 6ଟି ସୁନା ଦୋକାନ ଲୁଟିବା ଫଳରେ ଯେତେବେଳେ ଆମେ କହିବା, ଯେତେବେଳେ ଲୁଟେରାମାନେ ଭୁବନେଶ୍ୱରରୁ ଆସିଲେ ଏବଂ ସେମାନେ ଏହି ସ୍ଥାନରେ ସେମାନେ ଲୁଟ୍ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୁରୀ ଆଡ଼କୁ ପଳାଇଥିଲେ। ତେଣୁ ଯାହା ସିସିଟିଭି ଚିତ୍ର କଏଦ ହୋଇଛି, ତାହା ପୋଲିସ ଏବେ ତାକୁ ନେଇ ଖୋଳତାଡ଼ କରୁଛି। ଗୋଟିଏ ପଟେ କମିଶନର ପୋଲିସର ହାତ ଖାଲି ଥିଲାବେଳେ ଆଜି ପୁଣି ଥରେ ଘଟଣାସ୍ଥଳରେ କମିଶନର ପୋଲିସ ପହଞ୍ଚିଛି ଆଉ ତଦନ୍ତ ଆରମ୍ଭ କରୁଛି। ବିଶେଷ କରି ଆଖପାଖରେ ଥିବା ସବୁ ଦୋକାନ ଗୁଡ଼ିକରେ ଲାଗିଥିବା ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। ବିଶେଷ କରି ଯେଉଁ ସବୁ ଦୋକାନରେ ସିସିଟିଭି ଫୁଟେଜ ଅଛି, ତାକୁ ମଧ୍ୟ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କିନ୍ତୁ ଏଯାବତ୍ ପୋଲିସର ହାତ ଖାଲି ରହିଛି କିମ୍ବା ପୋଲିସ ଏଯାବତ୍ ଜଣେ ହେଲେ ଲୁଟେରାଙ୍କର କୌଣସି ପରିଚୟ କିମ୍ବା କୌଣସି ସୁରାକ ମଧ୍ୟ ପାଇପାରିନି। ତେଣୁ କମିଶନର ପୋଲିସ ଲାଗିଥିବା ଏହି ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରୁଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଗତକାଲି ରାତିରେ ଦୁର୍ବୃତ୍ତମାନେ କିଭଳି ଆସିଥିଲେ, ସେମାନେ ମୁଖା ପିନ୍ଧିଥିଲେ ନା ହେଲମେଟ୍ ପିନ୍ଧିଥିଲେ ଏବଂ ସେମାନେ ପ୍ରଥମେ କାହାକୁ ଫାୟାରିଂ କରିଥିଲେ, ଯଦିଓ କୁହାହେଉଛି ପଲସରରେ ଆସିଥିଲେ ଏବଂ 3 ଜଣ ଲୁଟେରା ଆସିଥିଲେ, ତେଣୁ ସେମାନେ କିଭଳି ଫାୟାରିଂ କଲେ, କେଉଁ ସ୍ଥାନରେ ଫାୟାରିଂ କଲେ, ଏସବୁ ଦିଗ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ନିଶ୍ଚିତ ଭାବରେ। ତେବେ ଦୀପକ, ଆ ଭିତରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି ଏହା ପୋଲିସ ପାଇଁ ବା କମିଶନରେଟ୍ ପୋଲିସ ପାଇଁ, କାରଣ ଡିଜିପିଙ୍କର ନୂଆ ଟିମ୍ ବର୍ତ୍ତମାନ ଦାୟିତ୍ୱଭାର ସମ୍ଭାଳିଛନ୍ତି। ନୂଆ ଟିମ୍ ବର୍ତ୍ତମାନ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁକି ନୂଆ ଷ୍ଟ୍ରାଟେଜି ଅନୁସାରେ କାମ କରୁଛନ୍ତି। ଆ ଭିତରେ ଲୁଟେରାଙ୍କର ଗୋଟିଏ ପରେ ଗୋଟିଏ ଲୁଟ୍ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହୋଇଛି।
ନିଶ୍ଚିତ ଭାବରେ ନୂଆ ଡିସିପିଙ୍କୁ ଆସିବା ପୂର୍ବରୁ ଲୁଟେରାମାନେ ଯେଉଁଭଳି ଭାବରେ ଆତଙ୍କରାଜ ଖେଳାଇଛନ୍ତି ବା ଯେଉଁଭଳି ଭାବରେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି, ତେଣୁ କେଉଁଠି ନା କେଉଁଠି ନୂଆ ଡିସିପିଙ୍କ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ସୃଷ୍ଟି ହେବ। ଗତକାଲି ଯିଏ ଭୁବନେଶ୍ୱର ଡିସିପି ତାଙ୍କ ଦାୟିତ୍ୱ ସେ ଆଡିସନାଲ ଡିସିପିକୁ ହସ୍ତାନ୍ତର କରିଛନ୍ତି, ଅର୍ଥାତ୍ ଉମାଶଙ୍କର ଦାସ ଡିଆଇଜି ପାଖକୁ ଯିବା ପରେ ଗତକାଲି ସନ୍ଧ୍ୟାରେ ସେ ଆଡିସନାଲ ଡିସିପିକୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଯଦି କହିବା, ଏବେ ଭୁବନେଶ୍ୱର ଡିସିପି ପୋଷ୍ଟ ଖାଲି ରହିଛି, ତେଣୁ କଟକ ଡିସିପି ଯିଏ ଅଛନ୍ତି ପ୍ରତୀକ ସିଂ, ସେ ପରବର୍ତ୍ତୀ ମୁହୂର୍ତ୍ତରେ କିମ୍ବା ଯେତେବେଳେ ସେ ଯୋଗ ଦେବେ, ତାଙ୍କ ଆଗରେ ଅନେକ କିଛି ଚ୍ୟାଲେଞ୍ଜ ରହିବ। ବିଶେଷ କରି ଯେଉଁ ସ୍ଥାନ ରହିଛି ଜନଗହଳିପୂର୍ଣ୍ଣ ସ୍ଥାନ, ଏ ସ୍ଥାନରେ ରାତି 10ଟା ସମୟରେ ଯେଉଁଭଳି ଢଙ୍ଗରେ ଲୁଟେରାମାନେ ଆସିଲେ ଏବଂ ଫାୟାରିଂ କରି ଲୁଟ୍ କଲେ, ତ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ବିଶେଷ କରି ଆପଣ ଦେଖିଥିବେ ପୂର୍ବରୁ ବାରମ୍ବାର, ଅର୍ଥାତ୍ ବିଗତ 6 ମାସରେ 6ଟି ସୁନା ଦୋକାନକୁ ଲୁଟିଛନ୍ତି ଦୁର୍ବୃତ୍ତ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କେବଳ କହୁଛି ଆମେ ପାଟ୍ରୋଲିଂକୁ କଡ଼ାକଡ଼ି କରୁଛୁ। ଯଦି ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି, ତେବେ ରାତି 10ଟାରେ କିଭଳି ଭାବରେ ଲୁଟେରାମାନେ ଆସିଲେ, ଫାୟାରିଂ କରି ପୁରା ଗନ୍ ପଏଣ୍ଟରେ ଫାୟାରିଂ କରି ସେମାନେ ଲୁଟିଥିଲେ, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ, ଅନେକ କିଛି ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଯେତେବେଳେ ନୂଆ ଡିସିପି ଆସିବେ, ନୂଆ ଟିମ୍ ତାଙ୍କର ରହିଛି, ସେ ଟିମ୍ କିଭଳି କାମ କରୁଛି ଆଉ ତା ସହିତ ଏ ଲୁଟେରାମାନଙ୍କୁ କିଭଳି କବ୍ଜା କରୁଛି, ତାପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଆମ କରେସ୍ପଣ୍ଡେଣ୍ଟ ଦୀପକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ତଥ୍ୟ ଦେଉଥିଲେ ଯେ ଲୁଟେରାମାନେ ଲଗାତାର ଭାବରେ ଗତ 6 ମାସ ଭିତରେ 6ଟି ସୁନା ଦୋକାନ ଲୁଟ୍ କରିସାରିଲେଣି। କମିଶନରେଟ୍ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି, ଅପରାଧୀମାନଙ୍କୁ କିଭଳି ସାବାଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଘରୋଇ ଇଞ୍ଜିନିୟର କଲେଜରୁ 97 ଲକ୍ଷ ଟଙ୍କା ହଡ଼ପ ଘଟଣା। ଅଭିଯୁକ୍ତ ପ୍ରେମିକ ବିକାଶ କୁମାରକୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ଝାଡ଼ଖଣ୍ଡରୁ ଅଭିଯୁକ୍ତ ବିକାଶକୁ ଗିରଫ କରିଛି ପୋଲିସ। ଆଜି ବିକାଶକୁ କୋର୍ଟ ଚାଲାଣ କରାଯିବ। ପୂର୍ବରୁ ବିକାଶଙ୍କର ପ୍ରେମିକା ପାୟଲ ମହାପାତ୍ର ଗିରଫ ହୋଇଥିଲେ। ପାୟଲ ସମ୍ପୃକ୍ତ ଇଞ୍ଜିନିୟରିଂ କଲେଜରେ ଆକାଉଣ୍ଟାଣ୍ଟ ଭାବରେ କାମ କରନ୍ତି। ଉଭୟଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ ପୋଲିସ। ଆଜି ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ହଡ଼ପ ଟଙ୍କା କେଉଁଠି ବିନିଯୋଗ ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ତେବେ ହଡ଼ପ ଟଙ୍କା କେଉଁଠି ବିନିଯୋଗ ହୋଇଛି, ଯେଉଁ ଘଟଣା ଘଟିଥିଲା ଯେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡ଼ପ ଘଟଣାରେ ଅଭିଯୁକ୍ତ ପ୍ରେମିକ ବିକାଶ କୁମାରକୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଅଧିକ ତଥ୍ୟ ପାଇଁ ଆମ ସହିତ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଏଇ ଯେଉଁ ଘଟଣାଟି ଘଟିଥିଲା, ଝାଡ଼ଖଣ୍ଡରୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ପ୍ରେମିକ, ତାକୁ 97 ଲକ୍ଷ ଟଙ୍କା ହଡ଼ପ ଘଟଣାରେ ଗିରଫ କରାଯାଇଛି ବର୍ତ୍ତମାନ ତମାଣ୍ଡୋ ପୋଲିସ ପକ୍ଷରୁ। ପୂର୍ବରୁ ପ୍ରେମିକାଙ୍କୁ ଗିରଫ କରାଯାଇଥିଲା। ଟଙ୍କା କେଉଁଠି ବିନିଯୋଗ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଦୀପକ।
ନିଶ୍ଚିତ ଭାବରେ ଟଙ୍କା କେଉଁଠି ବିନିଯୋଗ ହୋଇଛି, 97 ଲକ୍ଷ ଟଙ୍କା ହଡ଼ପ ହୋଇଛି, ଏ ଟଙ୍କା କେଉଁଠି ବିନିଯୋଗ ହୋଇଛି ଯଦିଓ ତାହା ସ୍ପଷ୍ଟ କରାଯାଇ ନାହିଁ। ତେବେ ତମାଣ୍ଡୋ ଅଞ୍ଚଳ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ମହିଳା ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି ପାୟଲ ମହାପାତ୍ର, ଯାହାଙ୍କୁ ପୂର୍ବରୁ ତମାଣ୍ଡୋ ଥାନା ପୋଲିସ ଗିରଫ କରିଛି, ତାଙ୍କର ବୟାନକୁ ଭିତ୍ତି କରି ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଝାଡ଼ଖଣ୍ଡ ଯାଇଥିଲା ଏବଂ ତାଙ୍କ ପ୍ରେମିକ ଯିଏ ଅଛନ୍ତି ବିକାଶ କୁମାର, ତାଙ୍କୁ ଗତକାଲି ଗିରଫ କରିବା ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡ ଅଣାଯାଇଛି ଏବଂ ଆଜି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବିଶେଷ କରି 97 ଲକ୍ଷ ଟଙ୍କା ସେ କିଭଳି ଭାବରେ ହଡ଼ପ କଲେ ଏବଂ ଟଙ୍କା କେଉଁଠି ବିନିଯୋଗ କରୁଛନ୍ତି, ଟଙ୍କାରେ କେଉଁମାନେ ଭାଗିଦାରୀ ଅଛନ୍ତି ଏବଂ କିଭଳି ଭାବରେ ସେ ପାୟଲଙ୍କ ପାଖରୁ ଟଙ୍କା ଆଣିଥିଲେ, ଏସବୁ ଦିଗ ନେଇ ଏବେ ତମାଣ୍ଡୋ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯଦିଓ ଆଉ ଅଳ୍ପ ସମୟ ପରେ ବିକାଶ କୁମାରକୁ କୋର୍ଟ ଚାଲାଣ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିକାଶ ଏବଂ ପାୟଲକୁ ଉଭୟଙ୍କୁ ରିମାଣ୍ଡରେ ଆଣିବ କମିଶନର ପୋଲିସ। ଏଥିପାଇଁ ଯାହା ସୂଚନା ମିଳିଛି, କମିଶନର ପୋଲିସ ପକ୍ଷରୁ ଉଭୟଙ୍କୁ 5 ଦିନ ପାଇଁ ରିମାଣ୍ଡରେ ଆବେଦନ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡରେ ଆସିବା ପରେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ। ମୁହାଁମୁହିଁ ଜେରା କରିବା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଏ 97 ଲକ୍ଷ ଟଙ୍କା ସେମାନେ କେବେଠାରୁ ହଡ଼ପ କରିଥିଲେ ଏବଂ ଏହାର ମଧ୍ୟରେ ଆଉ କାହାର ହାତ ଅଛି କି ନାହିଁ, କଲେଜର କିଛି କର୍ତ୍ତୃପକ୍ଷଙ୍କ ହାତ ରହିଛି କି, ତା ସହିତ 97 ଲକ୍ଷ ଟଙ୍କା ସେମାନେ କେଉଁଠି ବିନିଯୋଗ କରିଛନ୍ତି, ସେ ଟଙ୍କା ଏବେ କେଉଁଠି ଅଛି, ତାକୁ ନେଇ ମଧ୍ୟ ଖୋଳତାଡ଼ କରିବ ତମାଣ୍ଡୋ ଥାନା ପୋଲିସ। କିନ୍ତୁ କଥା ଉଠୁଛି, ଯେତେବେଳେ ପାୟଲ ମହାପାତ୍ରଙ୍କୁ ପୋଲିସ ଗିରଫ କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେତେବେଳେ ଜେରା କରାଯାଇଥିଲା, ସେତେବେଳେ ସେ ସ୍ପଷ୍ଟ କରିଥିଲେ ଯେଉଁ 97 ଲକ୍ଷ ଟଙ୍କା ସେ ହଡ଼ପ କରିଥିଲେ କଲେଜର, ସେ 97 ଲକ୍ଷ ଟଙ୍କା ତାଙ୍କ ପ୍ରେମିକ ଯିଏ ଅଛନ୍ତି ବିକାଶ କୁମାର, ତାଙ୍କ ପାଖକୁ ସେ ପଠାଇଥିଲେ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ସେଇ 97 ଲକ୍ଷ ଟଙ୍କା ଯାହା ପ୍ରେମିକା ଜଣକ ପ୍ରେମିକଙ୍କ ପାଖକୁ ପଠାଇ ଦେଇଥିଲେ, ତାଙ୍କୁ ଗିରଫ କରିଛି ତମାଣ୍ଡୋ ପୋଲିସ ଏବଂ ହଡ଼ପ ଟଙ୍କା ସମ୍ପର୍କରେ ବର୍ତ୍ତମାନ ବି ପୋଲିସ ତଦନ୍ତ ଜାରି ରଖିଛି ଯେ ପ୍ରକୃତରେ ଟଙ୍କା କେଉଁଠି ବିନିଯୋଗ ହୋଇଛି।
ତେଣୁ ବିକାଶ
ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନିର୍ମମ ହତ୍ୟା। ଅନୁଗୁଳ ନାଲକୋ ଥାନା ବଳରାମ ପ୍ରସାଦ ଗାଁରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶିବରାମ ସାହୁଙ୍କୁ ନିର୍ମମ ହତ୍ୟା କରାଯାଇଛି। ଘର ଅଗଣାରେ ଥିବା ତୁଳସୀ ଚଉରାରେ ପାଣି ଦେଉଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଛି। ହତ୍ୟାକାରୀ କିଏ ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଯାହା ସୂଚନା ରହୁଛି ଯେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଅନୁଗୁଳ ନାଲକୋ ଥାନା ବଳରାମ ପ୍ରସାଦ ଗାଁରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶିବରାମ ସାହୁଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଘର ଅଗଣାରେ ଥିବା ତୁଳସୀ ଚଉରାରେ ପାଣି ଦେଉଥିବା ବେଳେ କେ ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅନୁଗୁଳରୁ ଭିକାରୀ ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ। ଭିକାରୀ, ଏ ସମ୍ପର୍କରେ କିଛି ଜଣାପଡୁଛି ଯେ ଦୁର୍ବୃତ୍ତ କିଏ ରହିଥିଲା, କାହିଁକି ହତ୍ୟା କରାଗଲା?
ହଁ, ଦେଖନ୍ତୁ ତପନ, ଆଜି ସକାଳେ ସକାଳେ ବଅଁରପାଳ ବ୍ଲକର ଯୋଉ ରହିଛି ନାଲକୋ ଥାନା 27 ନମ୍ବର ଜୋନରୁ ଯିଏକି 2017ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ ଶିବରାମ ସାହୁ, ସେ ସକାଳୁ ଗାଧୁଆ ପାଧୁଆ କରି ସେ ନିଜ ଘର ଅଗଣା ଥିବା ତୁଳସୀ ଗଛରେ ପାଣି ଦଉଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଟାଙ୍ଗିଆରେ ତାଙ୍କ ବେକକୁ ଚୋଟ ପକେଇକି ଦୌଡ଼ିକି ପଳେଇ ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ କହିବାକୁ ଗଲେ ତାଙ୍କର ମୃତ୍ୟୁ ହୋଇଥିଲା।
ଏବଂ ଏ ଖବର ପାଇକି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ତଦନ୍ତ କରିଛି। ତେବେ ବର୍ତ୍ତମାନ ସୁଦ୍ଧା କିଏ ହତ୍ୟା କରିଛି ଏବଂ କାହିଁକି ହତ୍ୟା କରିଛି ସେ ନେଇକି କୌଣସି ସୁରାକ ମିଳିନାହିଁ। କିନ୍ତୁ ଯାହା ତାଙ୍କ ପରିବାର ହୁଅନ୍ତୁ ବା ସେ ସାହି ପଡ଼ିଶା ଲୋକ ହୁଅନ୍ତୁ, ଯାହା ସେମାନେ ଆଲୋଚନା କରୁଛନ୍ତି, ଏହା ରାଜନୈତିକ ଶତ୍ରୁତା ହେଇଥାଇପାରେ। କାରଣ ଚଳିତ ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଧ୍ୟ ଶିବରାମ ସରପଞ୍ଚ ପ୍ରାର୍ଥୀ ଭାବେ ଲଢିଥିଲେ ଏବଂ ପରାସ୍ତ ହୋଇଥିଲେ ଏବଂ ନିର୍ବାଚନ ସମୟରେ ମଧ୍ୟ ସାମାନ୍ୟ ଗଣ୍ଡଗୋଳ ହେଇଥିଲା। ତେଣୁ ଯାହା ଅନୁମାନ କରାଯାଉଛି ସେଇ ରାଜନୈତିକ ଶତ୍ରୁତା ହିଁ ହେଇଥାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ କୌଣସି ସୁରାକ ଲାଗିନି, ପୋଲିସ ତଦନ୍ତ କରୁଛି।
ନିଶ୍ଚିତ ଭାବରେ ଭିକାରୀ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ନଜର ରଖିଥାନ୍ତୁ, ପୋଲିସ ତଦନ୍ତ କରିବା ପରେ କ'ଣ ଜାଣିପାରୁଛି ନା ନାହିଁ ଯେ ପ୍ରକୃତରେ କିଏ ଏବଂ କାହିଁକି ଏଭଳି ଭାବରେ ହତ୍ୟାକାଣ୍ଡ କଲା, ତା ଉପରେ ନଜର ରଖିଥାନ୍ତୁ। ଭାଲୁ ଆକ୍ରମଣରେ ମହିଳା ମୃତ। ଅନୁଗୁଳ କିଶୋରନଗର ବ୍ଲକ ଟକବା ଜଙ୍ଗଲରେ ଭାଲୁ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ହେଉଛନ୍ତି ବିମଳା ସାହୁ। ଗତକାଲି ବିମଳା ଜଙ୍ଗଲରୁ କେନ୍ଦୁପତ୍ର ତୋଳିବାକୁ ଯାଇ ଆଉ ଫେରିନଥିଲେ। ବହୁ ଖୋଜାଖୋଜି ପରେ ଆଜି ସକାଳେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇ ମହିଳା ଆଉ ଫେରିନଥିଲେ। ତେବେ ମହିଳାଙ୍କର ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 3 ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥ ଡିଆନାଳି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଉଛନ୍ତି ଘଟଗାଁ ଥାନା ଆମ୍ବଆପଡ଼ା ଗ୍ରାମର ତ୍ରିଲୋଚନ ମହାନ୍ତ, ପାଟଣା ଥାନା ସୋରସାକେଲା ଗ୍ରାମର ରମାକାନ୍ତ ନାୟକ ଏବଂ ରୁଢ଼ିଆପଡ଼ା ଗ୍ରାମର ସୁନୀଲ ଦାସ। ଗୁରୁତର ଜଣକ ପଡ଼ିଆପଶି ଗ୍ରାମର କମଳାକାନ୍ତ ମହାନ୍ତ। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ତଳମୁହାଁ କରୋନା। ଗତକାଲି 3000 ଉପରେ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଏହା 2500କୁ ହ୍ରାସ ପାଇଛି। ଦିନକରେ 2568 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 20 ଜଣଙ୍କର ଜୀବନ ନେଇଛି ମହାମାରୀ। ସେହିପରି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 2911 ଜଣ। ସେହିପରି ଆକ୍ଟିଭ୍ କେସ୍ ସଂଖ୍ୟା 19,137ରେ ପହଞ୍ଚିଛି। ବ୍ରେକ୍ ପରେ ସ୍ୱାଗତ। ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଅକ୍ଷୟ ତୃତୀୟା ଭେଟି। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଖରିଫ ଚାଷ ପାଇଁ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମୋଟ 800 କୋଟି ଟଙ୍କା ଡିବିଟି ମାଧ୍ୟମରେ ପଠାଯିବ। ଲୋକସେବା ଭବନରେ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବରେ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ ନବୀନ। ଏହି ଅବସରରେ ଚାଷୀଙ୍କ ପାଇଁ ସୁଗମ ପୋର୍ଟାଲ, କୃଷକ ଓଡ଼ିଶା ପୋର୍ଟାଲ, ଓଡ଼ିଶା ମିଲେଟ୍ ମିଶନର ପ୍ରଶସ୍ତିକରଣ ପ୍ରମୁଖ କାର୍ଯ୍ୟକ୍ରମ ସହିତ କିଛି ଚାଷୀଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରାଯାଉଥିବା ବେଳେ ଚାଷ ସହିତ ସମନ୍ୱିତ ଚାଷୀଙ୍କ ପାଇଁ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ବର୍ଷକୁ ଦୁଇଟି କିସ୍ତିରେ ଖରିଫ ଓ ରବି ଚାଷ ପାଇଁ 2000 ଲେଖାଏଁ କାଳିଆ ସହାୟତା ଦେଉଛନ୍ତି ସରକାର। 2018 ଡିସେମ୍ବର ମାସରେ କାଳିଆ ଯୋଜନା ଆରମ୍ଭ କରିଥିଲେ ସରକାର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ, ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ଆଜି ଚାଷୀଙ୍କୁ କାଳିଆର 2000 ଟଙ୍କା ମିଳିବାକୁ ଯାଉଛି ଏବଂ ଏହି ଟଙ୍କା ସେମାନଙ୍କୁ ଚାଷରେ ସାହାଯ୍ୟ କରିବ। ଏଥିପାଇଁ ମଧ୍ୟ ରାଜ୍ୟ ସରକାର କେତେ ଟଙ୍କାର ବିଶେଷ ଭାବରେ ଭାର ବହନ କରିବେ ଏବଂ ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଯଦି କୁହାଯିବ ଯେ କାଳିଆ ଯୋଜନା 2019 ସାଧାରଣ ନିର୍ବାଚନ ପୂର୍ବରୁ ଡିସେମ୍ବର ମାସରେ ସରକାର ଘୋଷଣା କରିଥିଲେ ଚାଷୀଙ୍କ ପାଇଁ ଏବଂ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସରକାର ଅର୍ଥ ଦେବେ ଏବଂ ଏହି କ୍ରମରେ ବର୍ଷକୁ ଦୁଇଟି ସିଜନ, ଗୋଟିଏ ଖରିଫ ଏବଂ ଅନ୍ୟଟି ରବି, ଏ ଦୁଇଟି ସିଜନ ପାଇଁକି ସରକାର ଚାଷୀଙ୍କୁ ସହାୟତା ଦେଇଥାନ୍ତି। ଅର୍ଥାତ୍ ପାଖାପାଖି 40 ଲକ୍ଷ ଚାଷୀ ଏଇ କାଳିଆ ସହାୟତା ପାଇବେ ଏବଂ ପ୍ରତ୍ୟେକଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଯିବ। ଏବଂ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବେ ଏବଂ ଫେରିଲା ପରେ ଅପରାହ୍ନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚାଷୀଙ୍କୁ ଏ ଟଙ୍କା ଦିଆଯିବ। ଏବଂ ଏହାକୁ କୁହାଯାଉଛି ଯେ ରାଜ୍ୟ ସରକାରଙ୍କ ଚାଷୀଙ୍କୁ ଅକ୍ଷୟ ତୃତୀୟା ଭେଟି ଏବଂ ଗୋଟିଏ ଏହା ଖରିଫ ସିଜନ ପାଇଁକି ଦିଆଯିବ ଏବଂ ଅନ୍ୟଟି ଯାହା ନୂଆଖାଇ ସମୟରେ ଦିଆଯାଏ, ଗୋଟିଏ ନୂଆଖାଇ ଏବଂ ଗୋଟିଏ ଅକ୍ଷୟ ତୃତୀୟା। ନୂଆଖାଇ ସମୟରେ ରବି ସିଜନ ପାଇଁକି ଦିଆଯାଇଥାଏ ଚାଷୀଙ୍କୁ କାଳିଆ ସହାୟତା ଏବଂ ଖରିଫ ସିଜନ ପାଇଁକି ଅକ୍ଷୟ ତୃତୀୟାରେ ଦେଇଥାନ୍ତି ଚାଷୀଙ୍କୁ ଏଇ ଯେଉଁ କାଳିଆ ସହାୟତା ଏବଂ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ଏବଂ ଆପଣ ଜାଣିଥିବେ ଏଇ ଯେଉଁ କାଳିଆ ଯୋଜନା ଯେତେବେଳେ ଆରମ୍ଭ ହୋଇଥିଲା, ଇଏ ଗୋଟେ ମଡେଲ କୁହାଯାଇଥିଲା ଏବଂ ୟାକୁ ମଧ୍ୟ ଅନ୍ୟ ରାଜ୍ୟ ମଧ୍ୟ ଫଲୋ କରିଥିବା କଥା କୁହାଯାଉଥିଲା ଏବଂ ନୀତି ଆୟୋଗଠୁ ନେଇକି ବିଭିନ୍ନ ସଂସ୍ଥାମାନେ ମଧ୍ୟ ଏହାକୁ ପ୍ରଶଂସା କରିଥିଲେ। ଏବଂ ଚାଷୀଙ୍କ କିଭଳି ଯେଉଁ ଆୟ କିଭଳି ସୁଗମ ହେବ, ଚାଷୀ କିଭଳି ଅଧିକ ଯେଉଁ ଲାଭାନ୍ୱିତ ହେଇପାରିବ, ସେଥିପାଇଁ କି ଏଇ ଯେଉଁ ତାକୁ ଏହାକୁ ଗୋଟେ ଇନପୁଟ ସବସିଡି ଭଳିଆ ଏ କାଳିଆ ସହାୟତା ସରକାର ଯୋଗାଇ ଆସୁଛନ୍ତି। ଏବଂ ଜାଣିଥିବେ ଯେ ତାର ମାର୍ଚ୍ଚ ମାସରେ, ଏ ବର୍ଷ ମାର୍ଚ୍ଚ ମାସରେ ତାର ଅବଧି ସରୁଥିବା ବେଳେ 2024 ପର୍ଯ୍ୟନ୍ତ ଏ ଅବଧିକୁ ତାର ବଢ଼ାଯାଇଛି ଏବଂ ଏଥିପାଇଁ ପାଖାପାଖି 6000 କୋଟି ଟଙ୍କାକୁ ଅନୁମୋଦନ ମିଳିଛି। ଏବଂ ଆଜି ଯେଉଁ 40 ଲକ୍ଷ ଚାଷୀଙ୍କୁ ଦିଆଯିବ କାଳିଆ ସହାୟତା, 800 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ପ୍ରତ୍ୟେକଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ହଁ, ଆଉ ଗୋଟିଏ ମଧ୍ୟ ଚାଷୀଙ୍କ ନିକଟରୁ ଅଭିଯୋଗ ଆସୁଛି, ତାକୁ ମଧ୍ୟ ସରକାର ବୁଝିବା ଦରକାର ଯେ ଯେଉଁ ଭିଏଲଡବ୍ଲ୍ୟୁ ଯେଉଁମାନେ ରହିଛନ୍ତି, କାରଣ ବର୍ତ୍ତମାନ ଯେଉଁ ଦିଆଯାଉଛି ଆପଣ ଜାଣିଥିବେ ଯେ ଆଧାର ଲିଙ୍କେଜ ବେସ୍ଡ ଆକାଉଣ୍ଟ ଗୁଡ଼ିକ ଆଧାର ଲିଙ୍କେଜ ବେସ୍ଡ ରହୁଛି ଏବଂ ଯେଉଁଗୁଡ଼ିକ ଯେଉଁ ଆକାଉଣ୍ଟ ଗୋଟେ, କାରଣ ଗୋଟେ ଲୋକର ଦୁଇଟି ଆକାଉଣ୍ଟ ବା ତିନିଟା ଆକାଉଣ୍ଟ ଥିବାବେଳେ ମଧ୍ୟ ଯେହେତୁ ଗୋଟିଏ ଆଧାର ସହିତ ତାକୁ ଲିଙ୍କ ହେଉଛି, ତାର କେଉଁ ଆକାଉଣ୍ଟକୁ ଯାଉଛି ଏବଂ ସେ ନେଇକି ଚାଷୀ ମଧ୍ୟ ଅନେକ ସମୟରେ ଜାଣିପାରୁନାହାନ୍ତି। ଏଥିପାଇଁ କି ଭିଏଲଡବ୍ଲ୍ୟୁ ସ୍ତରରେ ଅଧିକ କ୍ୟାମ୍ପେନ୍ ବା ଲୋକଙ୍କୁ ଅଧିକ ସଚେତନ କରାଯିବା ଦରକାର। କାରଣ ଗାଁରେ ଯେଉଁମାନେ ରହୁଛନ୍ତି, ଯେଉଁ ଗ୍ରାମାଞ୍ଚଳର ଯେଉଁ ଲୋକମାନେ ରହୁଛନ୍ତି, କାରଣ ସମସ୍ତଙ୍କ ପାଖରେ ଏଇ ଯେଉଁ ସହାୟତା ପହଞ୍ଚି ପାରୁନି, ଅର୍ଥାତ୍ ବ୍ୟାଙ୍କରେ ଯାଇକି ଟଙ୍କା ପଡ଼ି ରହୁଛି ଏବଂ ଅନେକଙ୍କର ମଧ୍ୟ ନାଁ ମିସମ୍ୟାଚ୍ ଯୋଗୁଁ, କାରଣ ଆଧାର କାର୍ଡ଼ରେ ଧର କୌଣସି ଗୋଟିଏ ଲେଟର ବି ଯଦି ଭୁଲ ରହୁଛି ତାହେଲେ ସେ ମଧ୍ୟ ଡିବିଟିରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତେଣୁ ୟାକୁ ମଧ୍ୟ ସମାଧାନ କରାଯିବାର ଆବଶ୍ୟକତା ରହିଛି। କାରଣ ଅନେକ ଯେତେବେଳେ କାଳିଆ ସହାୟତା ମିଳେ ଯେ ଅନେକ ଅଭିଯୋଗ ଆସେ ଯେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉନି ଏବଂ ଯେତେବେଳେ ରାଜ୍ୟ କୃଷି ବିଭାଗ ତରଫରୁ କୁହାଯାଏ ଯେ ଆକାଉଣ୍ଟ ମାନେ ଭୁଲ ଟ୍ରାଞ୍ଜାକ୍ସନ୍ ପାଇଁକି ଏ ଆକାଉଣ୍ଟ ଯାଇପାରୁନି, ତେଣୁ ୟାକୁ ମଧ୍ୟ ତାକୁ ଅଧିକ ତ୍ୱରାନ୍ୱିତ କରାଯିବା ଦରକାର। ଏବଂ ଏହା ହେଉଛି ଯେ ତୃଣମୂଳ, କାରଣ ପଞ୍ଚାୟତ ସ୍ତରରେ ଯେଉଁ ଭିଏଲଡବ୍ଲ୍ୟୁ ଯିଏ ରହିଥାଏ, କାରଣ ଭିଏଲଡବ୍ଲ୍ୟୁ କାମ ହେଉଛି ଯେଉଁ ଗୋଟିଏ ପଞ୍ଚାୟତରେ କେତେ ଚାଷୀ କାଳିଆ ଯୋଜନା ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ କେତେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଗଲା, ଇଏ ତାକୁ ମଧ୍ୟ ତଦାରଖ କରାଯିବା ଦରକାର। ଏବଂ ଜାଣିଥିବେ ଯେ
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳର ପରମ୍ପରା। କୃଷିଭିତ୍ତିକ ପର୍ବ ହେଉଛି ଅକ୍ଷୟ ତୃତୀୟା। ମହୋତ୍ସବ ପରେ ପରେ ଧାନ ଚାଷ ଉପରେ ନିର୍ଭର କରୁଥିବା ଆମ ରାଜ୍ୟର କୃଷକମାନେ ହଳସୂତ୍ର କରନ୍ତି। ବସନ୍ତ ଋତୁରେ ବର୍ଷାର ଅନୁକୂଳ ପରିସ୍ଥିତି ଅନୁସାରେ ଚାଷ ଅନୁକୂଳ କରାଯାଇଥାଏ। ଶହ ଶହ ବର୍ଷ ପୁରୁଣା ପରମ୍ପରା ଅନୁସାରେ ଗୋଟିଏ ନିର୍ଦ୍ଦିଷ୍ଟ ପୁଣ୍ୟତିଥିରେ ଭୂମି ପୂଜା ହୁଏ। ବୈଶାଖ ମାସର ଶୁକ୍ଳ ତୃତୀୟା ଦିନଟି ଗୋଟିଏ ଶୁଭ ଦିନ ହୋଇଥିବାରୁ କୃଷକମାନେ ସେହିଦିନ ଭୂମି ପୂଜା ଓ ଶସ୍ୟ ପୂଜା କରିବା ସହିତ ଅଖିମୁଠି ଅନୁକୂଳ କରିଥାନ୍ତି। ଅକ୍ଷୟ ତୃତୀୟା ପରି ଶୁଭ ଦିନରେ ଉତ୍ତମ ଶସ୍ୟ ଲାଭ କରିବା କାମନାରେ କୃଷିଜୀବୀମାନେ ଅଖିମୁଠି ଅନୁକୂଳ କରିବା ସହିତ ଆଜିଠାରୁ ଚାଷ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଥାଏ। ପବିତ୍ର ଅକ୍ଷୟ ତୃତୀୟାରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷକ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଅଖିମୁଠି ଅନୁକୂଳ ଶୁଭଙ୍କର ହେଉ, ଚାଷୀ ଭାଇ ଭଉଣୀଙ୍କର ସୁଖ ଓ ସମୃଦ୍ଧି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୃଷିଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ଶୁଭ ଦିନରେ ଚାଷୀମାନେ ଅଖିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଆମର ଚାଷୀ ଭାଇମାନେ ଆମ ଦେଶର ଅର୍ଥନୈତିକ ମେରୁଦଣ୍ଡ, ତେଣୁ ସମସ୍ତଙ୍କର ମଙ୍ଗଳ ଉନ୍ନତି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ରାଜ୍ୟସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। କୃଷି ଯନ୍ତ୍ରପାତି ତାଲିମ ଏବଂ ପ୍ରଶିକ୍ଷଣ କେନ୍ଦ୍ର ପ୍ରାଙ୍ଗଣରେ ରାଜ୍ୟସ୍ତରୀୟ କୃଷକ ଦିବସର ଆୟୋଜନ କରାଯାଇଥିଲା। କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୂମି ପୂଜା ଓ ଅଖିମୁଠି ଅନୁକୂଳ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଏବଂ କୃଷକର ଉନ୍ନତି ପାଇଁ ପ୍ରଣୟନ କରାଯାଇଥିବା ଯୋଜନାଗୁଡ଼ିକର ସୁଫଳ କିପରି କୃଷକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସରକାର ନିରନ୍ତର ଚେଷ୍ଟିତ ବୋଲି କହିଛନ୍ତି ମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାସ୍ଥିତ ଜଟଣୀ ଏବଂ ବାଲିଅନ୍ତା ବ୍ଲକରୁ ଅନ୍ୟୁନ 100 ଜଣ ଅଗ୍ରଣୀ କୃଷକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। କୋଭିଡ ପରେ ଅଧିକ ଯୁବପିଢ଼ି କୃଷି କ୍ଷେତ୍ର ପ୍ରତି ଆଗ୍ରହ ସୃଷ୍ଟି କରିବା ବିଶେଷ ଭାବରେ ଭଲ ସୂଚନା ବୋଲି କହିଛନ୍ତି ମନ୍ତ୍ରୀ।
ଚାଷ ବାସ, ଧାନ କାଟିବା, ଧାନ ଶଗଡ଼ରେ ବୋହିବା, ବେଙ୍ଗଳା କରିବା, ଏସବୁଥିରେ ମଧ୍ୟ ଆମେ ଜଡ଼ିତ। ତେଣୁ ଏ କଥା ଆମ ପରମ୍ପରା ଅଛି, ଆମ ରକ୍ତରେ ଅଛି। ତେଣୁ ଚାଷୀ କୂଳକୁ ଆମେ ଉତ୍ସାହିତ କରିବା। ଯେହେତୁ ଆମେ ଚାଷୀ କୂଳରୁ ଆସିଛୁ, ଏ ହେଉଛି ଆମର ପବିତ୍ର ପରମ୍ପରା, ତାକୁ ପାଳନ କରିବା।